ଆକ୍ରମଣ ବେଳେ ସାହାଯ୍ୟ କରିଥିବା ଅଟୋ ଡ୍ରାଇଭରଙ୍କୁ ସୈଫ ଅଲି ଖାନଙ୍କ ବଡ଼ ଗିଫ୍ଟ। କିଣେଇ ଦେବେ ଏକ ନୂଆ ଅଟୋ। ଧନ୍ୟବାଦ ଜଣାଇ ହାତରେ ଧରାଇ ଦେଲେ 50,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଏମିତି ଖବର ସାମ୍ନାକୁ ଆସୁଛି। ସୈଫ ଅଲି ଖାନଙ୍କୁ ଜଣେ ଦୁର୍ବୃତ୍ତ ରାତି ଅଧରେ ଛୁରୀରେ ଆକ୍ରମଣ କରିବା ପରେ ତାଙ୍କୁ ଲୀଲାବତୀ ହସ୍ପିଟାଲକୁ ଯେଉଁ ଅଟୋ ଡ୍ରାଇଭର ଜଣକ ନେଇଯାଇଥିଲେ, ବର୍ତ୍ତମାନ ସମୟରେ ସୈଫ ଅଲି ଖାନ ତାଙ୍କ ସହିତ ଭେଟ ହୋଇଛନ୍ତି। ଡିସଚାର୍ଜ ହେବାର ଗୋଟିଏ ଦିନ ପରେ ସେହି ଅଟୋ ଡ୍ରାଇଭରଙ୍କ ପାଖକୁ ଯାଇ ତାଙ୍କୁ ଦେଖା କରି ଆଲିଙ୍ଗନ କରିଛନ୍ତି। ବିପଦ ବେଳେ ସେ ଯେଉଁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଅଟୋ ଡ୍ରାଇଭର ଭଜନ ସିଂ ରାଣାଙ୍କ ପାଖରେ ପୁରା କୃତଜ୍ଞ ସୈଫ ଅଲି ଖାନ। ସେ ତାଙ୍କୁ ଏଭଳି ସମୟରେ ସାହାଯ୍ୟ କରିଥିବାରୁ ଖୁସି ହୋଇ ସେ ତାଙ୍କ ହାତରେ ଧରାଇ ଦେଇଛନ୍ତି 50,000 ଟଙ୍କା। ସେପଟେ ଏକ ସାକ୍ଷାତକାର ବେଳେ ଅଟୋ ଡ୍ରାଇଭର ଜଣକ କହିଛନ୍ତି, ମୁଁ ତାଙ୍କୁ କିଛି ବି ମାଗୁନି, କିନ୍ତୁ ତାଙ୍କର ଯଦି କିଛି ଇଚ୍ଛା ହେବ ମୋତେ ଦେବାକୁ, ତାହେଲେ ମୁଁ ନିଶ୍ଚୟ ନେବି। ମୁଁ କେବେ ବି ଏମିତି କହିନାହିଁ କି ମୁଁ ଯାହା ବି କରିଛି ସେଥିପାଇଁ ମୋତେ କିଛି ମିଳୁ, ଆଉ ଏଥିପାଇଁ ମୋର କୌଣସି ପ୍ରକାରର ଲୋଭ ମଧ୍ୟ ନାହିଁ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ସେଇ ଅଟୋ ଡ୍ରାଇଭରଙ୍କ ପାଇଁ ସୈଫ ଅଲି ଖାନ କ'ଣ ସବୁ କରୁଛନ୍ତି ଏବଂ ଏ ଘଟଣାକୁ ନେଇ ଆଉ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି। Bureau report, Odisha Bhaskar.